ଗୁରୁବାର ଦିନ ଯୁକ୍ତିତର୍କ ଲାଗିବା ପରେ ଟିଟିଇ ଚଳନ୍ତା ରେଳଗାଡ଼ିରୁ ତଳକୁ ଠେଲିଦେବାରୁ ଜଣେ ଯବାନ ଗୋଡ଼ ହରାଇବା ସହିତ ଅତି ସଙ୍କଟଜନକ ପରିସ୍ଥିତିରେ ଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ସେମାନେ କହିଛନ୍ତି, ସକାଳେ ଉତ୍ତରପ୍ରଦେଶର ବରେଲି ଜଙ୍କସନର 2 ନମ୍ବର ପ୍ଲାଟଫର୍ମରେ ଡିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରୁ ସୋନୁ ନାମରେ ଜଣେ ଯବାନଙ୍କୁ ଠେଲି ଦିଆଯାଇଥିଲା। ଏଥିପାଇଁ ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର ଟିଟିଇ ସୁପନ ବୋରେଙ୍କ ନାମରେ ନରହତ୍ୟା ଉଦ୍ୟମ ମାମଲା ଦାୟର କରାଯାଇଛି। କିନ୍ତୁ ଘଟଣା ପରଠାରୁ ସେ ଫେରାର ହୋଇଯାଇଛନ୍ତି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଉତ୍ତର ରେଳବାଇ ଅଧୀନରେ ଆସୁଥିବା ମୋରାଦାବାଦ ଡିଭିଜନର ଉଚ୍ଚ ପଦସ୍ଥ ଅର୍ଥନୈତିକ ପରିଚାଳକ ସୁଧୀର ସିଂ କହିଛନ୍ତି, ଆମେ ସିସିଟିଭି ଫୁଟେଜ ଯାଞ୍ଚ କରୁଛୁ। ରେଳବାଇ ଅଧିକାରୀମାନଙ୍କ କହିବା ଅନୁସାରେ, ଟିକେଟ୍ କଥାକୁ ନେଇ ବୋରେ ଓ ସୋନୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରାଗିଯାଇ ବୋରେ ଯବାନଙ୍କୁ ରେଳଗାଡ଼ିରୁ ବାହାରକୁ ଠେଲିଦେବାରୁ ସେ ଚଳନ୍ତା ରେଳଗାଡ଼ି ତଳେ ପଡ଼ିଯାଇଥିଲେ। ଆଉ ଜଣେ ସରକାରୀ ଅଧିକାରୀ କହିଛନ୍ତି, ତାଙ୍କୁ ତୁରନ୍ତ ସେନା ଡାକ୍ତରଖାନାକୁ ନିଆଯାଇଥିଲା। ସେ ତାଙ୍କ ଗୋଡ଼ ହରାଇଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ହୋଇପଡ଼ିଛି। ସରକାରୀ ରେଳବାଇ ପୁଲିସର ଷ୍ଟେସନ ହାଉସ୍ ଅଫିସର ଅଜିତ ପ୍ରତାପ ସିଂ କହିଛନ୍ତି, ଟିଟିଇ ବୋରେଙ୍କ ନାମରେ ନରହତ୍ୟା ଉଦ୍ୟମ ଦଫା ଲାଗୁ କରାଯାଇଛି। ସେ ଫେରାର ହୋଇଯାଇଛନ୍ତି, କିନ୍ତୁ ତାଙ୍କୁ ଗିରଫ କରିବା ଲାଗି ପ୍ରଚେଷ୍ଟା ଅବ୍ୟାହତ ରହିଛି।